ଆଜି ଭାଦ୍ରବ ମାସ ପୂର୍ଣ୍ଣମୀ ତିଥି। ଏହି ଦିନ ଓଡ଼ିଶାର ପୁରପଲ୍ଲୀ ପ୍ରାୟ ସମସ୍ତ ଗ୍ରାମରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଥାଏ। ଏଥିରୁ ବାଦ ପଡ଼ିନି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଠେଲକୋଲୋଇ ଗ୍ରାମ। ଏଠାରେ ଥିବା ରାମଜୀ ମନ୍ଦିରରେ ପ୍ରାତଃ ୮ ଟାରୁ ସାମୁହିକ ଭାଗବତ ପାଠ ହୋଇଥିଲା। ଗ୍ରାମର ପ୍ରାୟ ସମସ୍ତ ବ୍ରାହ୍ମଣ ବ୍ୟକ୍ତିମାନେ ଏହି ମନ୍ଦିରରେ ଉପସ୍ଥିତ ରହି ଅନନ୍ତମୁଖୀ ଭାଗବତ ଜନ୍ମ ଉପଲକ୍ଷେ ଭାଗବତ ଓ ଗୀତା ପାଠ କରିଥିଲେ। ପରେ ସନ୍ଧ୍ୟାରେ ହୋମଯଜ୍ଞ କରି ପୂର୍ଣ୍ଣାହୁତି କରାଯାଇଥିଲା। ପରିଶେଷରେ ସମସ୍ତ ଗ୍ରାମବାସୀ ଏକାଠି ଅନ୍ନ ପ୍ରସାଦ ଗ୍ରହଣ କରିଥିଲେ। ଏଥିରେ ଶ୍ରୀ ସୁନିଲ କୁମାର ନାଥ ପୂଜକ ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀ ଦେବେନ୍ଦ୍ର ନାଥ ସ୍ୱଧର୍ମ ପତ୍ନୀ ଶ୍ରୀମତୀ ଦୟାମତୀ ନାଥ ସହ କର୍ତ୍ତା ଭାର ତୁଲାଇଥିଲେ ଏବଂ ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।